ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମୋ ଭିଡ଼ିଓ ସେୟାର କରନ୍ତୁ। ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ। ଏବେର ଟାଇମ୍ ହେଇଗଲାଣି 8ଟା। ତ ଆଜି ଡୁଗୁ ସ୍କୁଲ ଯାଇନାହାନ୍ତି, କାହିଁକିନା କାଲି ଆମେ ଗୋଟେ ଯାଇଥିଲୁ ବାଡ଼ି ବାଟିରେ ବହୁତ ଦୂରକୁ। ଆଇଲା ବେଳକୁ କାକର ହାୱା ଜୋର ବାଡ଼ଉଥିଲା, ତ ସେଥିପାଇଁ ଡୁଗୁଙ୍କର ଗୋଡ଼ ଫୋଡ଼ ଟିକେ ପେନ୍ ହେଉଥିଲା, ସେଥିପାଇଁ ଆଜି ଯାଇପାରିଲେନି। ଆଉ କାହିଁକିନା ଲେଟ୍ରେ ଉଠିଲେ। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଛି, ଠାକୁର ଘରେ ପୂଜା କରି ସବୁ କାମ ସାରିଦେଇଛି। ତ ଚାଲନ୍ତୁ କ୍ଲବ୍ ଯିବା। କ୍ଲବ୍ରୁ ଆସିସାରିଲା ପରେ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ ହେଲା।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 11ଟା। ତ ଫାଇନାଲି ମୁଁ ଦୋକାନକୁ ପଳେଇ ଆସିଛି କ୍ଲବ୍ କାମ ସାରି ଦେଇକି, କାହିଁକିନା ମୋର ଗୋଟେ ପାର୍ସଲ୍ ଆସିଥିଲା। ଆଉ ଯେଉଁ ପାର୍ସଲଟା ମୁଁ ଆପଣଙ୍କୁ ଦେଖାଉଛି ଆଉ ମୋ ହାତରେ ଧରିଛି, ଏଇଟା ହେଉଛି କୁନାଫା ଚକୋଲେଟ୍, ମାନେ ଦୁବାଇର ଫେମସ୍। ଏବେ ବହୁତ ଭାଇରାଲ୍ ଚାଲିଛି, ଜିରୋ ସୁଗାର ବାଲା ଆଉ ଏଥିରେ ପ୍ରୋଟିନ୍ ଅଧିକ ଅଛି। ତ ଯେଉଁମାନେ ଡାଏଟ୍ରେ ରହୁଛନ୍ତି, ୟାକୁ ଖାଇପାରିବେ। ସେକେଣ୍ଡ କଥା, ଏଇଟା ଦୁବାଇର ଯେହେତୁ ଗୋଟେ ଚକୋଲେଟ୍ ଭଲ ଭାଇରାଲ୍ ହେଉଥିଲା ଆଉ ସମସ୍ତଙ୍କ ବ୍ଲଗ୍ରେ ହିଁ ଏଇ ଚକୋଲେଟ୍ ଆସୁଥିଲା, ତ ମୁଁ ଭାବିଲି ମୁଁ ଅର୍ଡ଼ର କରିଦିଏ। ଅର୍ଡ଼ର ତ ଆସିଛି, ଚାଲନ୍ତୁ ଟେଷ୍ଟ କରି କେମିତି ଲାଗୁଛି।
ନ ଠକଉ। ବାସୁଛି ତ ଭଲ ନାଇଁ, ଏତିକି ସମୟରେ ନରମ ହେଇଗଲାଣି, ଦେଖୁଛ।
ସେଟା ଫ୍ରିଜରେ ରଖିକି ଖାଇବ ଆଉ। ହୁଁ, ଖାଉ, ତୁ ଖା।
ତମେ
ନା ନା, ତୋ ପାଇଁ ଆଇଛି, ତୁ ଆଗେ ଖା। ମଗେଇଛୁ, ଆଗେ ଟେଷ୍ଟ କର।
ଖାଇକି ରିଭ୍ୟୁ କୁହ। ତମେ କୁହ, ତାଙ୍କର ଲେଟ୍ ହବ।
ଅତି ସୁନ୍ଦର।
ଭଲ ଲାଗୁଛି ନା?
ଅତି ସୁନ୍ଦର।
ଡାର୍କର ଏଇଟା ଡାର୍କ ଚକୋଲେଟ୍।
ଚଳିବ।
ଚଳିବ। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 12ଟା। ଆଉ ଆପଣମାନେ ତ ଦେଖିଲେ, ଆପଣମାନେ ବ୍ଲଗ୍ରେ ଦେଖେଇଲି, ଦୋକାନ ଯାଇଥିଲି। ଆକ୍ଚୁଆଲି ଏବେ ବହୁତ ଭାଇରାଲ୍ ଚକୋଲେଟ୍ ଚାଲିଛି, ଆପଣମାନେ ଦେଖିଛନ୍ତି, ଆପଣମାନେ କହିସାରିଲେଣି। ତ ସେଠୁ ପୁଣି ଡାଇରେକ୍ଟ ଗଲି ମାର୍କେଟ। ମାର୍କେଟରୁ ଆଜି ବହୁତ ଦିନ ହେଲାଣି ମନ ହେଲା, ଝିଅ ବେଳେ ବାପା ପାଣିଆଖିଆ ମାଛ ଆଣନ୍ତି ଆଉ ଆମେ ମାଛ ଭଜା ପଖାଳ ଭାତ ଖାଉ। କିନ୍ତୁ ଏଠି ଯେହେତୁ ଆମର ବେଶୀ କେହି ପଖାଳ ଫଖାଳ ଖାଆନ୍ତିନି, ତ ମୁଁ ସେଥିପାଇଁ ଖାଉନଥିଲି। ବହୁତ ରେୟାର ଖାଏ, ଆପଣମାନେ ଜାଣିଛନ୍ତି। ତ ସରି, ଆପଣମାନେ କହିବାକୁ ଗଲେ ମୁଁ ଡାଇରେକ୍ଟ କିଚେନ୍ ବସି ରୋଷେଇ ବି ଷ୍ଟାର୍ଟ କରିଦେଲିଣି, କାହିଁକିନା 12ଟା ବଜିଗଲାଣି ବୋଲି। ତ ଆଜିର ରୋଷେଇ ହେଉଛି, ଅଲରେଡ଼ି ଭାତ ବସେଇ ସାରିଛି, ଏଠି ପିଆଜ ଅଲରେଡ଼ି ଭଜା ଚାଲିଛି। ଆଉ ମସଲାର କ୍ୱାଣ୍ଟିଟି ଜାଣିପାରୁଥିବେ, ଚିକେନ୍ ହେବ। ତ ଏଠି ଚିକେନ୍ ଆଉ ତଳେ ହେଲା ମାଛ। ମାଛ ଆକ୍ଚୁଆଲି 2 ପିସ୍ ମାନେ ଆଣିଛୁ ଅଳ୍ପ, ଖାଲି ମାଛ ଭଜା ଟିକେ ଖାଇବାକୁ, କାହିଁକି କଣ୍ଟା ମାଛ କେହି ଖାଇପାରିବେନି ମୋ ଛଡ଼ା। ତ ସେଥିପାଇଁ ମୁଁ ମାଛ ଟିକେ ନେଇ ଆସିଛି, ଚିକେନ୍ ଟିକେ ନେଇ ଆସିଛି। ଆଉ ଛୋଟ ଛୋଟ କଲରା ମିଳୁଥିଲା, ସେ କଲରା ବି ଆଣିଛି। ତ ଚାଲନ୍ତୁ, ଆଜି କ'ଣ କ'ଣ ବନାଉଛି, କେମିତି କ'ଣ ଦିନଟା ଯାଉଛି, ଆପଣମାନେ ଏମିତି ବନେଇକି ରୁହନ୍ତୁ, ଦେଖନ୍ତୁ। ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଲଞ୍ଚ କରିବାକୁ ବସିଗଲୁଣି। ଦେଖନ୍ତୁ, ମୋ ପାଖରେ ପଖାଳ ଭାତ ଆଉ ମାଛ ଭଜା, ଲଙ୍କା ରସୁଣ ଚଟଣି, ଯାହା କେଉଁମାନେ ଭଲ ଲାଗେ କମେଣ୍ଟ ମାଧ୍ୟମରେ, ତେନ୍ତୁଳି ଦଳା, ଚିଲି କୋବି ଆଉ ଚିକେନ୍। ତ ଫାଇନାଲ୍ ବାବୁ ଆସି ପହଞ୍ଚିଗଲେ, ତ ଆମେ ଏଇଠି ସବୁ ବସିଗଲୁଣି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା ଆରମ୍ଭ କରିବା ଆଉ କେମିତି କ'ଣ ଲାଗୁଛି କହିବା। ତ ମୋତେ ଯେଉଁଟା ମନ ହୁଏ ଖାଇବାକୁ, ସେଇଟା ମୁଁ ନିଶ୍ଚୟ ଖାଏ। ସେ ଆଗରେ ଚିକେନ୍ ମଟନ୍ ଯାହା ଥିଲେ ବି ମୋତେ ଇଏ ଆଉ ଏ ମାଛ ବାବୁ ଖାଇପାରିବେନି, ଦେଖନ୍ତୁ କେତେ କଣ୍ଟା। ତ ତାଙ୍କୁ କହିଲି, ସିଏ କିନ୍ତୁ ଡରିକି ମନା କରିସାରିଲେଣି, କିନ୍ତୁ ଟେଷ୍ଟ ଅଛି ଭଲ। ତ ଚାଲ ଫଟାଫଟ ଆଗେ ଖାଇନେବା।
ଇଭିନିଂ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 7:30। ତ ଜଷ୍ଟ ଏବେ ମୁଁ ଟିକେ ମାର୍କେଟ ଯାଇଥିଲି, I mean ଟିକେ ପାର୍ଲର ଯାଇଥିଲି ଖାଲି ଆଇବ୍ରୋ ସେଭ୍ କରିବାକୁ। ଆଉ ଆପଣମାନେ ଦେଖୁଥିବେ, ମୁଁ ଆଇବ୍ରୋ ସେଭ୍ କରି ପଳେଇ ଆସିଲି।
बाबा बम चाहिए तब छू तब फू।
ତ ଆପଣମାନେ ଜାଣିଛନ୍ତି, ମୁଁ ପାର୍ଲର ଫେସିଆଲ୍ କିଛି ବି କରେ ନା, ଖାଲି ଯାହା କେତେବେଳେ କେମିତି ଟ୍ରିମିଂ କରେ, ନହେଲେ ଟିକେ ଆଇବ୍ରୋ କରେ। ତ ଆଇବ୍ରୋ କରି ପଳେଇ ଆସିଲି। ତ ହଠାତ୍ କି ଆପଣମାନେ ଭାବୁଥିବେ, ହଁ, ପାର୍ଲର ଯିବାକୁ କ'ଣ ପଡ଼ିଲା। ଆକ୍ଚୁଆଲି ମୋର ମେକଅପ୍ ହଉ କି ନ ହଉ କିଛି ଆବଶ୍ୟକ ନାହିଁ, ଟିକେ ଆଇବ୍ରୋ ହେଇଗଲେ ମୋତେ ନିଜକୁ ସାଟିସ୍ଫାଇ ଲାଗେ, କାହିଁକିନା ଆଇବ୍ରୋ ଆଉ ଟିକେ ଲିପଷ୍ଟିକ୍, ଟିକେ କାଜଲ ହେଲେ କାଫି। ତ ସେଥିପାଇଁ ଟିକେ କରି ପଳେଇ ଆସିଲି। ତ ଏବେ ଆମେ ପ୍ଲାନିଂ କରୁଛୁ କୁଆଡ଼େ ଗୋଟେ ବାହାରିକି ଯିବୁ, ପୁରା ହୋଲ୍ ଫ୍ୟାମିଲି, ଖାଲି ସାନ ପୁଅକୁ ଛାଡ଼ିକି ମୁଁ, ବୋଉ ଆଉ ଡୁଗୁ ଆଉ ବାବୁ। ଆଉ କୁଆଡ଼େ ଯାଉଛି, କ'ଣ କରୁଛୁ, ସସ୍ପେନ୍ସ ଅଛି। ତ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଗେସ୍ କରିକି ନିଶ୍ଚୟ କମେଣ୍ଟରେ, ବ୍ଲଗ୍ ଶେଷ ହେଇଗଲା ବେଳକୁ ଆପଣମାନେ ଜାଣିସାରିଥିବେ ଏଇଟା କେଉଁ ଜାଗା। ତ ଯିବା। ତା ଭିତରେ ଡୁଗୁଙ୍କର ଆଜି ଦିନରେ ମୁଁ ହେୟାର କଟ୍ କରି ପଳେଇ ଆସିଲି। ସୁନା, ତମ ହେୟାର ଷ୍ଟାଇଲ୍ ଦେଖେଇଦିଅ, ସାଇଡ଼୍ ସାଇଡ଼୍ ଦେଖେଇଦିଅ। ବୁଲ ବୁଲ ସେପଟୁ କ'ଣ ହେଇ, ସେ ସବୁ ଦେଖେଇଦେବ।
ସବୁ ତ ବମ୍ ଦ।
ସେ କହୁଛି ମୁଁ ଯିବି, ମୁଁ ବମ୍ କିଣିକି ଆଣିବି, ଇଏ କରିବି, ସେ କରିବି।
ବମ୍ ଦ ଫ୍ୟୁ ଦ।
ଯେଉଁ ଆମର ହୁପି ବା ହୁଇ ବାଣ ଯେଉଁ ନୁହେଁ, ହୁଇ ବାଣ ଏମିତି ଜଳିବ, ସେଇଟାକୁ ସେ ଦେଖିଦେଲା ଅବିକା ରିଲ୍ସରେ, ତାର ମୁଣ୍ଡରେ ପଶିଯାଇଛି, ସେଇଆକୁ ଆଣିବ ବୋଲି।
ତ ଚାଲନ୍ତୁ ଯିବା। ଏବେ ଅଲମୋଷ୍ଟ ମୋର ଆଫ୍ରୋ ସେଟ୍ କମ୍ପ୍ଲିଟ୍। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ମହୋତ୍ସବରେ ପହଞ୍ଚିଗଲୁ, ଯାଜପୁର ଟାଉନର ମହୋତ୍ସବ। ଜଷ୍ଟ ଆସିକି ପହଞ୍ଚିଲୁ। ଡିସାଇଡ଼୍ କରିପାରୁନୁ କେଉଁଠୁ ଆମେ ବୁଲିବା ଆରମ୍ଭ କରିବୁ। ଫେର ବି ଚାଲନ୍ତୁ ଦେଖିବା।
Hey, the Bobby down in the daddy.
ଘର ହେଇଛି।
ବର୍ତ୍ତମାନ ପାଖାପାଖି ଆମେ କିଛି ବୁଲିଗଲୁଣି। ଏଇଟା ହେଉଛି ଫୁଡ଼୍ କୋର୍ଟ ଲାଇନ୍ ଲାଗିଛି, ତ ପଲ୍ଲିଶ୍ରୀ ମେଳା ଲାଗିଛି ଆଉ ମହୋତ୍ସବ ଲାଗିଛି। ତ ସେପଟେ କିଛିଟା ବ୍ଲଗ୍ ଆପଣଙ୍କୁ ଦେଖେଇ ସାରିଲିଣି, ଆଉ ସବୁ ଯାକ ଦେଖିନି, ଯେତିକି ପାରିଲି ସେତିକି ଦେଖେଇଲି। ଏପଟେ ଆମର ଯେମିତିକି ମୟୂରଭଞ୍ଜରୁ ମାଂସ ମୁଢ଼ି, ଯେ ମଟନ୍, ମାଟି ହାଣ୍ଡି ମଟନ୍ ଏମିତି ସବୁ ଲାଗିଛି। ତ ଏଇଟା ହେଉଛି ରାଜସ୍ଥାନୀ ଫୁଡ଼୍ ଲାଗିଛି। ଯେଉଁମାନେ ଆମେ ଓଡ଼ିଆ ଲୋକ ରାଜସ୍ଥାନୀ ଖାଦ୍ୟ ଖାଇନାହାନ୍ତି, ତ ଏଇଠି ଛୋଲେ ଭଟୁରେଠୁ ନେଇକି ତାଙ୍କର ଯାହା ଯାହା ରାଜସ୍ଥାନୀ ଜିନିଷ ଅଛି, ସବୁ ଯାକ ଏଇଠି ଲାଗିଛି। ବହୁତ ଭିଡ଼ ଆଉ ପଛରେ ବ୍ୟାକଗ୍ରାଉଣ୍ଡ ବହୁତ ସାଉଣ୍ଡ ହେଉଛି। ତ ଏଇଟା ଆପଣମାନେ ଜାଣିଥିବେ ରୋଜି କିଚେନ୍, ତ ସମସ୍ତେ ଜାଣିଥିବେ ଭୁବନେଶ୍ୱର ଫେମସ୍। ତ ଏମାନେ ବି ଏଠି ଆସିକି ଲଗେଇଛନ୍ତି। ଆଉ ସତ କଥା ପ୍ରାଇସ୍ ବାପରେ ବହୁତ ରେଟ୍। ଫିର୍ ବି ଆମେ ଭାବିଲୁ ଏତେ ବାଟରୁ ଆସିଛୁ, ଯଦି ଆମେ ଆଉ କିଛି ଟିକେ ଟେଷ୍ଟ ନ କଲେ ହେବନି। ତ ସେଥିପାଇଁ ଆମେ ଅର୍ଡ଼ର କଲୁ କ୍ଷୀର ପୋଡ଼ ପିଠା। ତ ଗୋଟେ ପିସ୍ର ଦାମ ହେଉଛି 30 ଟଙ୍କା, ତ ଦୁଇ ପିସ୍ 60 ଟଙ୍କା। ପିସ୍ଟାକୁ ଆପଣ ଦେଖିପାରୁଥିବେ। ଆମ ବୋଉ ଆଉ ବାବୁ ଖାଇସାରିଲା ପରେ କହିଲେ କି ଘରେ ତ ଛବି ବନେଇଥିଲେ ବହୁତ ଟେଷ୍ଟ ହେଇଥିଲା। ସେଥିରେ ମୁଁ ବନେଇଥିଲି, ବହୁତ ଟେଷ୍ଟ ହେଇଥିଲା, କିନ୍ତୁ ଏଠି ଟିକେ ନରମ ଥିଲା, ତ ଠିକ୍ ଚଳିବ। ତ ଏଠି ବାବୁଙ୍କର ବହୁତ ପସନ୍ଦ ସୁରମା, ତ ସୁରମା ରୋଲ୍ ଗୋଟେ ମଗେଇଦେବେ, ବାବୁ ଖାଇଦେବେ ଆଉ ଆମେ କ୍ଷୀର ପୋଡ଼ ପିଠା ଟିକେ ଖାଇଦେଇଛୁ। ଚାଲନ୍ତୁ ଦେଖିବା ଆଗେ ବୁଲିବା କ'ଣ କ'ଣ ହେଇଛି।
ନାଇଁ, ଏଠି ଲାଗୁନି।
କଣ କରିବେ? ସେଇଟା ଏଇଟା ନେବେ ନା ସେଇଟାକୁ ନେବା? ତୁ ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
I'm happy କି ଏତେ ମାତ୍ରାରେ ଆପଣମାନେ that means a lot to me. ଆଉ ମୁଁ ଚାହିଁବି କି ଏଣ୍ଡ ଯାଏଁ ଆପଣମାନେ ରୁହନ୍ତୁ।
ଏଗୁଡ଼ା କେତେ?
ଆଣ୍ଡ ଆଜିର ଦିନକୁ ବହୁତ ଭଲ ଭାବରେ ଉପଭୋଗ କରନ୍ତୁ ଏବଂ
ନିଜର
Mama, Mama.
ସେଇଟା 18,000 ଟଙ୍କା।
ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ 10:30 ହେଲାଣି। ପାଖାପାଖି ସବୁ ଯାକ ବୁଲି ସାରିଲୁଣି। ଆଉ ସରି, ସବୁ ଯାକ ବ୍ଲଗ୍ ବନେଇ ହେଲାନି, କାହିଁକିନା ବହୁତ ଗହଳି ଅଛି। ତ ଏଇଠୁ ଗୋଟେ ହ୍ୟାଣ୍ଡ ୱାସ୍ ଆଉ କିଛି ଘିଅ ରଖିବା, ଆଚାର ରଖିବା ପାଇଁ ବମ୍ ନେଇଯିବୁ ତ ଭାବୁଛୁ, ସେଥିପାଇଁ ବୋଉଙ୍କର ମୋର ଦେଖୁଛୁ। ତ ବହୁତ ରାତି ହେଲାଣି, ଭାବୁଛୁ ଏଇଠୁ ପଳେଇଯିବୁ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ଜମା ବି ଭୁଲିବନି। ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।